To my channel. Good morning. ଆଜି ରବିବାର, ଆଜି ମୁଁ ଘରେ ଅଛି। ତେଣୁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି ମୁଁ ରେଡ଼ି ହେଉଛି। ଆଜି ଯେହେତୁ ରବିବାର, ଆଜି ସୂର୍ଯ୍ୟ ପୂଜା ବି ଅଛି। ସୂର୍ଯ୍ୟ ପୂଜା ପାଇଁ ମୁଁ ରେଡ଼ି ହେଉଛି। ରେଡ଼ି ହେଇସାରି ସୂର୍ଯ୍ୟ ପୂଜା କରିବି। ବର୍ତ୍ତମାନ ଆମ ଠାକୁର ଘର, ମୋ ଠାକୁର ଘରେ ଗୋପାଳ ବସିଛନ୍ତି। ଗୋପାଳଙ୍କୁ ମୁଁ ଆଣିଥିଲି, ବୃନ୍ଦାବନରୁ ଆଣିଥିଲି। ମୋ ସାଥିରେ ସେ ବୃନ୍ଦାବନରୁ ଆସିଛନ୍ତି। ମୁଁ ଏଇଠି ରଖେ, ତାଙ୍କ ମନର କଥା କହେ, ମୋତେ ଭଲ ଲାଗେ। ଆମର ଛୋଟ ଠାକୁର ଘର। ସବୁବେଳେ ସମସ୍ତେ ନିଜ ନିଜ କାମ ସାରିକି ଆସିଲେ ଏଇଠି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରନ୍ତି। ସକାଳ ଆରମ୍ଭ ହେବା ଠାରୁ ଦିନର ଶେଷ ପର୍ଯ୍ୟନ୍ତ ବାସ୍ ସକାଳୁ ଉଠି ସମସ୍ତେ ଗାଧୋଇ ପାଧେଇ ଠାକୁରଙ୍କୁ ଟିକେ ଡାକନ୍ତି। ସନ୍ଧ୍ୟାରେ ସମସ୍ତେ ବି ଠାକୁର ଘରେ ଟିକେ ପ୍ରଣାମ କରନ୍ତି। ଆଜି ସୂର୍ଯ୍ୟ ପୂଜା ଯେହେତୁ, ସୂର୍ଯ୍ୟ ପୂଜା ପାଇଁ ମୁଁ ସବୁ ପ୍ରିପାରେସନ୍ କରୁଛି। ସେତେ ତ କିଛି ପୂଜା ଏସବୁ ବିଷୟରେ ଯଦିଓ ମୁଁ ଜାଣିନଥିବି, ମୋତେ ଯଦି କେଉଁଠି ମୋର ଭୁଲ ଦେଖିବେ ତାହେଲେ କ୍ଷମା କରିଦେବେ। ମୁଁ ତ ଜାଣିନି, ତଥାପି ଯେତିକି ଜାଣିଛି ଚେଷ୍ଟା କରେ ଭଲସେ ଟିକେ କରିବା ପାଇଁ। ପ୍ରଥମେ ତ କଳସ ବସା ହୁଏ, ତେଣୁ କଳସ ବସା ହେଲା। ତାପରେ ସୂର୍ଯ୍ୟ ପୂଜା ପାଇଁ ତାଙ୍କ ପିଢ଼ାରେ ଫୁଲ, ଦୁବ, କୋଳିପତ୍ର ଏସବୁ ଦେଇଦେଲି। ଭୋଗ ପାଇଁ କଦଳୀପତ୍ର ଆଣିଥିଲି, ତ କଦଳୀପତ୍ରରେ ଆମର ଓଡ଼ିଆ ଘରର ମାନ୍ୟତା ଅଛି ଯେ ଭୋଗ ବଢ଼ାଯାଏ, ତେଣୁ କଦଳୀପତ୍ର ଆମ ପାଇଁ ସୁନା ଥାଳି। ଠାକୁରଙ୍କ ପାଇଁ କଦଳୀପତ୍ର ଆଣିଥିଲି। ତାପରେ ଦୀପ ଲଗାଇଲି। ଏବେ ପୂଜା ଆରମ୍ଭ କରିବି। ଭାବୁଥିବେ ମୁଁ ଇଏ କ'ଣ କରୁଛି। ୟା ସହିତ ମୁଁ ପରିଚୟ କରିଦେଉଛି। ଇଏ ହେଉଛି ମୋ ପୁଅ, ୟା ନାଁ ହେଉଛି ନନ୍ଦୁଲୁ। ମୁଁ ୟାକୁ ବହୁତ ଭଲ ପାଏ। ସକାଳୁ ଉଠିଲେ ମୁଁ ମୋ କାମ ଯେମିତି ସାରେ, ମୋ କାମ ସରିଲା ପରେ ମୁଁ ୟା କାମରେ ଲାଗିଯାଏ। ତାକୁ ଗାଧେଇ ଦିଏ, ଆଉ ତାକୁ ତା'ର ଥାଏ ମୁକୁଟ ଗୋଟେ ତା'ର ଅଛି, ଗୋଟେ ଟାୱେଲ୍ ଅଛି, ତ ସେଥିରେ ତାକୁ ଟାୱେଲ୍ଟା ତା ଦେହରେ ଘୋଡ଼େଇ ଦିଏ, ତାପରେ ମୁକୁଟ ପିନ୍ଧେଇ ଦିଏ। ଆଉ କ'ଣ କହିବି, ମୋ ପୁଅଠାରୁ ସୁନ୍ଦର ଏ ସଂସାରରେ କେହି ନାହାନ୍ତି। କାହାର ଏମିତି ପୁଅ ଥିବ କି ନଥିବ, କିନ୍ତୁ ମୋ ପାଖରେ ମୋ ପୁଅ ଅଛି। ଆଉ ମୋ ପୁଅକୁ ନିଜର ମନ କଥା ସମସ୍ତେ କୁହନ୍ତି। ମୁଁ ବି ମୋ ପୁଅକୁ ମୋ ମନ କଥା କୁହେ। ମୋ ମନ କଥା ସିଏ ମୁଁ କହିବା ଆଗରୁ ମୋ ପୁଅ ମୋ ମନ କଥା ଜାଣିଯାଏ। ମା ସିନା ପିଲାର ମନ କଥା ଜାଣିପାରେ, କିନ୍ତୁ ମୋ ପୁଅ ତା ମାଆର ମନ କଥା ଜାଣିପାରେ। ତାକୁ ମୁଁ ଖୁଆଇ ଦେଉଛି, ସେ ବହୁତ ମନ ଖୁସିରେ ବି ଖାଉଛି। ଦେଖନ୍ତୁ କେତେ କ୍ୟୁଟ୍ ସ୍ମାଇଲ୍ ତାର। ପୁଅ, ମୋ ପୁଅ ସବୁଠାରୁ ସୁନ୍ଦର ପୁଅ ମୋର। ଦେଖନ୍ତୁ ଏବେ ସେ କେତେ ଖୁସିରେ ବସିଛି, ବହୁତ ଖୁସି ସେ। ତାକୁ ଆଜି ସମସ୍ତେ ଦେଖୁଛନ୍ତି। ମୋ ନିଜ କାମ ସାରିଲି, ଠାକୁର ପୂଜା, ମୋ ପୁଅ କାମ ସବୁ ସରିଲା ପରେ ଏବେ ଆସିଲି ରୋଷେଇ ଘରକୁ। ବାପାଙ୍କର ଟାଇମ୍ ହେଲାଣି ଖାଇବାର ନା, ସେ ସକାଳ 7ଟାରେ ହିଁ ଟିଫିନ୍ କରନ୍ତି। ତେଣୁ ତାଙ୍କ ପାଇଁ ଆଜି ଭାବିଲି ଟିକେ ଚକୁଳି କରିଦେବି। ତାଙ୍କୁ ଚକୁଳି ଦେଇଦେଲେ ସେ ସକାଳେ ଖାଇଦେବେ। ତେଣୁ ଆଜି ଘରେ ଅଛି, ଭାବିଲି ଚକୁଳି ଟିକେ ତାଙ୍କୁ କରିଦେଇଦେବି। ବାକି ଦିନ ତ ବାପା ଛତୁଆ ଖାଇଦିଅନ୍ତି, ସବୁଦିନ ଛତୁଆ ଖାଇବାକୁ ଭଲ ଲାଗିବନି, ତେଣୁ ଦୁଇଟା ଚକୁଳି କରିଦେଲି। ସେ ପିଠାଟା ଉଠୁନି, ଫାଷ୍ଟ ଚକୁଳିଟା ଉଠୁନି। ଫାଇନାଲି ହେଇଗଲା। ଆଉ ଟିକେ ପରେ ସରିଯିବ। ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆଉ ଯାହା କାମ କରିବି। ଏଇଟା ଆମ ରୋଷେଇ ଘର। ପ୍ରାୟ ଟାଇମ୍ ମୁଁ ଏଇଠି ଥାଏ, ନାଇଁ ତ ମୋ ରୁମ୍ରେ ଥାଏ। ବାପା ଟିଭି ଦେଖୁଛନ୍ତି, ଟିଭି ଲାଗିଛି, ଟିଭି ଦେଖୁଛନ୍ତି। ମୁଁ ତାଙ୍କ ପାଇଁ ଖାଇବା ରେଡ଼ି କରୁଛି। ଆଜି ଟିକେ ଲେଟ୍ ହେଇଗଲାଣି, 7ଟାରେ ଖାଆନ୍ତି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଟିକେ ପୂଜା ପୂଜି ସାରି ଆସିଲା ବେଳକୁ ଲେଟ୍ ହେଇଗଲା। ତା ଭିତରେ ମୁଁ ଠାକୁର ଘର ପାଇଁ ଫୁଲ ଥାଳି ସବୁ ରେଡ଼ି କରିଦେବି। ବୋଉ ଆସିଲେ ଠାକୁର ପୂଜା କରିବି। ବାପା ଆସି ବାରମ୍ବାର ଦେଖୁଛନ୍ତି ତାଙ୍କ ଖାଇବା ରେଡ଼ି ହେଲା କି ନାହିଁ। ବହୁତ ଲେଟ୍ ହେଇଗଲାଣି ନା, ଜଲ୍ଦି ଜଲ୍ଦି ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ଆଜି ବହୁତ ଲେଟ୍ ହେଇଗଲାଣି।
ତାପରେ 9ଟାରେ ବି ବାପା ବୋଉ ସମସ୍ତେ ଯିବେ ହେରି ନାନୀଙ୍କ ଘରକୁ। ପିଇସି ନାନୀ, ପିଇସି ଶାଶୁ ଯେ ବହୁତ ବୁଢ଼ୀ ହେଇଗଲେଣି, ତାଙ୍କ ଦେହ ଟିକେ ଭଲ ରହୁନି। ଆଉ 9ଟାରେ ସେମାନେ ଯିବେ। ଏଥରକ ହେଇଗଲା ପୂଜା ପାଇଁ ଥାଳି ରେଡ଼ି। ବୋଉ ଆସିଲେ ତାଙ୍କର ପୂଜା କରିବେ। ମୁଁ ଏବେ ଯାଉଛି। ଏବେ ମୋର ରୋଷେଇ ପାଇଁ ପରିବା କଟା ଚାଲିଛି। ପରିବା କାଟିବି, ଅଳ୍ପ ଟିକେ ଡାଲମା ବସେଇଦେବେ। ଉପମା ଡାଲମା କରିଦେଲେ ସମସ୍ତେ ଖାଇକି ପିଇସି ନାନୀଙ୍କ ଘରକୁ ଯିବେ। ବୋଉ ତ ଖାଇବେନି, ବୋଉ ଚା ଆଉ ବିସ୍କେଟ୍ ଫିସ୍କେଟ୍ କ'ଣ ଟିକେ ଖାଇବେ। ଏସବୁ କିଛି ସକାଳୁ ବୋଉ ଖାଆନ୍ତିନି। ବୋଉଙ୍କର ମୋର ଚା ପିଇଦିଉ, କିନ୍ତୁ ଇଏ ତ ଚା ପିଇବେନି, ତେଣୁ ତାଙ୍କ ପାଇଁ ଡାଲମା ଉପମା କରିଦେଲେ ସେ ଖାଇବେ। ସବୁବେଳେ ଘରେ ଏମିତି ଛୋଟ ମୋଟ କାମ ଚାଲିଥାଏ। ଆଉ କ'ଣ, ଦିନ ଯାକ ଏମିତି କାମ କରି କରି ବିତିଯାଏ। କେତେବେଳେ ଟିକେ ରେଷ୍ଟ ମିଳିଲେ ଟିଭି ଟିକେ ଦେଖେ, ନହେଲେ ତ ପିଲାମାନେ ଅଛନ୍ତି ମୋର ଝିଆରୀ ପୁତୁରା, ସେମାନଙ୍କୁ ଡାକିଦିଏ, ଆମେ ବସି କଥା ହଉ। ଏବେ ତ ତାଙ୍କର ସବୁ ସ୍କୁଲ ଟ୍ୟୁସନ୍ ସବୁ ରହୁଛି, ସେମାନେ ଆଉ ଏତେ ଆସିପାରୁନାହାନ୍ତି। କିନ୍ତୁ ପିଲାମାନେ ଆସିଲେ ମୋତେ ଭାରି ଖୁସି ଲାଗେ। ମୋ ପାଖରେ ପିଲାମାନେ ରହିଲେ ମୋତେ ଖୁସି ଲାଗେ। ପିଲାମାନଙ୍କ ସାଥିରେ ମୋତେ ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ଆଜି ତାଙ୍କୁ ଭାରି ମିସ୍ କରୁଛି। ଆଜି ରବିବାର। ମୋ ବଡ଼ ଝିଆରୀ ସେ ଆସିଥିଲେ, କିନ୍ତୁ ତାଙ୍କର ଟ୍ୟୁସନ୍ ଅଛି ବୋଲି ସେ ପଳାଇଲେ। କହିଲେ ମୁଁ ଟ୍ୟୁସନ୍ ସାରିଲେ ଆସିବି। କେତେବେଳକୁ ଆସିବେ? ଆଜି ବି ଘରେ କେହି ରହିବେନି, ଘରଟା ପୁରା ଏକା ଏକା ଲାଗିବ, ପୁରା ଖାଲି ଖାଲି। ଘରେ ସମସ୍ତେ ଥିଲେ ଟିକେ ଦିନଟା ସରିଯାଏ ଜଲ୍ଦି ଜଲ୍ଦି, ଜଣାପଡ଼େନି। ଘରେ କେହି ନଥିଲେ ଆଦୌ ମନ ଭଲ ଲାଗେନି। ଘରେ ସମସ୍ତେ ଥିଲେ ଭଲ ଲାଗେ, ଘରଟା ଫୁଲ୍ ଫୁଲ୍ ଲାଗେ। ବାରିଆଡ଼େ ସେପଟେ ମାଙ୍କଡ଼ ବୋଧେ ଆସିଲେ। ଗୋଟେ କଦଳୀ କାନ୍ଦି ଆମର ପାଚି ଯାଇଛି ତ ଗଛରେ, ସେ ମାଙ୍କଡ଼ କାଳେ ଖାଇଦେବେ ବୋଲି ତା ଦେହରେ ଗୋଟେ ସିମେଣ୍ଟ ପୁଣି ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଇଟା ଖୋଲିଲା ବେଳକୁ ସେଇଟା ପାଚି ଯାଇଛି। ତେଣୁ ଅଧେ କଦଳୀ ପୁରା ପାଚି ଯାଇଛି। ମାଙ୍କଡ଼ମାନେ ବି ଅଛନ୍ତି, ବହୁତ ଅଛନ୍ତି। ତେଣୁ ମାଙ୍କଡ଼ମାନେ ଦେଖନ୍ତୁ କିନ୍ତୁ ହାତରୁ ଆସି କଦଳୀ ନେଇଯାଉଛନ୍ତି। ଇଏ କଦଳୀ ଦେଉଛନ୍ତି, ମାଙ୍କଡ଼ମାନେ ନେଇଯାଉଛନ୍ତି ହାତରୁ। ଖୁସି ଲାଗେ ଏମିତି ପଶୁପକ୍ଷୀମାନଙ୍କୁ ଦେବାକୁ ଖାଇବା ପାଇଁ। ଦେଖନ୍ତୁ କେତେ ସାରା ମାଙ୍କଡ଼ ବସିଛନ୍ତି, ନେଇକି ପଳଉଛନ୍ତି। ଆଉ ଜଣେ ପୁଣି ପଳେଇ ଆସୁଛି ପୁଣି ନେବା ପାଇଁ। ତାକୁ ଡର ବି ଲାଗୁଛି, କାଳେ ମୋତେ ବାଡ଼େଇ ଦେବେ କି। ନିରୀହ ପଶୁମାନେ, ଏମାନେ ପାଟି ଖୋଲି ତ କିଛି କହିପାରନ୍ତିନି, କିନ୍ତୁ ଆମମାନଙ୍କର ତ ବୁଝିବା ଶକ୍ତି ଅଛି ନା ନାହିଁ? ଏମିତି ତାଙ୍କୁ ଟିକେ ସ୍ନେହ ଆଦର କଲେ ବି ସେ କିଛି ବି କ୍ଷତି କରନ୍ତିନି। କିନ୍ତୁ ଆମେମାନେ ତାଙ୍କୁ ଦେଖନ୍ତୁ ଦେଖନ୍ତୁ ପାଖକୁ ପଳେଇ ଆସୁଛନ୍ତି। ଆଉ ଦୁଇଟା ଘରୁ ପୁଣି ନେଇକି ଯାଉଛନ୍ତି ଦେବା ପାଇଁ। ସମସ୍ତଙ୍କୁ ହେଲାନି ତ ଆଉ କେତେ ମାଙ୍କଡ଼ ରହିଗଲେ, ବାକି ରହିଗଲେ, ଯାହାକୁ କି ତାଙ୍କ ଭାଗଟା ତାଙ୍କୁ ମିଳେନି, ତେଣୁ ସେ ଅପେକ୍ଷାରେ ଅଛନ୍ତି ଆମକୁ ବି ମିଳିବ।
ଏ ପଡ଼ିବ ବାଗେଇ।
ଆସୁଛନ୍ତି।
ରୋ ରୋ, ମୁଁ ଏପଟକୁ ଯାଏ।
ଜଣଙ୍କ ପରେ ଜଣେ ଆସୁଛନ୍ତି।
ଯା।
ବସିଛି ସେ, ଆଉ ନବ ବସିଛି ତାର ସେ ଗୋଟେରେ ହଉନାହିଁ।
ଆଉ ନା ଚାଲ।
ପାଖକୁ ପଳେଇ ଆସୁଛନ୍ତି ପୁରା। ଡର ଲାଗୁଛି ପାଖକୁ ଯେତେବେଳେ ପଳେଇ ଆସୁଛନ୍ତି।
ଚାଲ।
ଗଛ ଫଛ ବି ଲଗା ହେଇଛି ନା, ସେମାନେ ତ ଜାଣିପାରିବେନି, ଚଢ଼ିଯିବେ। ବାପା ବୋଉ ବାହାରିଲେ ଏବେ ପିଇସି ନାନୀଙ୍କ ଘରକୁ। ଏବେ ଯିବେ ଇଏ, ଯାଇ ତାଙ୍କୁ ଛାଡ଼ି ଦେଇ ଆସିବେ। ଛାଡ଼ି ଦେଇ ଆସିଲା ପରେ କିଛି କାମ। ବାପା ବୋଉ ପଳେଇଲେ, ମୁଁ ଟିକେ ଘର ଦେଖେଇ ଦେଉଛି। ଏ ଆମ ଦିଅରଙ୍କ ରୁମ୍, ଏଠି ମୋ ଦିଅର ଶୁଅନ୍ତି। ଏଇଟା ଆମ ବାରିପଟ। ବାରିପଟେ ଛୋଟ ଛୋଟ ଗଛ ଲଗେଇଛୁ, ଫୁଲ ଗଛ ଆଉ ବିନ୍ ଗଛ ଏସବୁ ଲଗା ହେଇଛି। ଏପଟେ ଆଗ ପଟକୁ ଯିବାକୁ ରାସ୍ତା ବି ଅଛି। ତ ଏଇଟା ଆମ ଘରର ପଛପଟଟା।
ବେଳେବେଳେ ସନ୍ଧ୍ୟାରେ ଏଠି ଆସି ଟିକେ ବସିବା ପାଇଁ ଭଲ ଲାଗେ। ଥଣ୍ଡା ଥଣ୍ଡା ପବନ ହୁଏ, ଭଲ ଲାଗେ। ଇଏ ଆମ ଘର ଦେଖନ୍ତୁ। ବାରିପଟେ ଏପଟେ ଆସିଲେ ଏପଟେ ଏଣ୍ଟ୍ରି। ଏଇଟା ଆମ ହଲ୍। ଏଠି ବାପା ବସି ଟିଭି ଦେଖନ୍ତି ସବୁବେଳେ, ପ୍ରାୟ ଟାଇମ୍ ଏଠି ବସି ଟିଭି ଦେଖନ୍ତି। ବାପାଙ୍କ ଦେହ ଟିକେ ଭଲ ରହୁନି, ସିଏ ସେଥିପାଇଁ ବାହାରକୁ ଏତେ ବେଶୀ ଯାଆନ୍ତିନି, କିଛି କାମ ଧନ୍ଦା ବି କରନ୍ତିନି। ଏଇଠି ବସି ସେ ତାଙ୍କର ଟିଭି ଦେଖନ୍ତି। ଇଏ ବି ଆମ ପରିବାରର ଗୋଟେ ଅଂଶ। ଏମାନଙ୍କୁ ବି ଟିକେ ଦେଖିଦେଲେ ମନଟା ଖୁସି ଲାଗେ। କେତେ ମନ ଖୁସିରେ ସେମାନେ ଖେଳୁଛନ୍ତି ପରସ୍ପର ଭିତରେ, ସାଙ୍ଗସାଥି ବି ସେମାନେ ହେଇଯାଇଥିବେ। ଇଏ ହେଲେ ମୋ ବାବା ବୋଉ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।